ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଉ ମୋ ଫେସ୍ରୁ ଦେଖି ଆପଣମାନେ ଜାଣିପାରୁଥିବେ ଗରମର ପ୍ରଭାବଟା କେମିତି ଅଛି। ଦିଦି ହେଲା ତ ପଳେଇଛନ୍ତି ତାଙ୍କ ଶାଶୁଘର। ଆଉ କ'ଣ କହିଲେ, ଗରମର ପୁରା ଧମାକେଦାର ଗରମଟା ଏବେ ହେଉଛି। ଏବେ ମାନେ ଏବେ ମୁଁ ଆସିବାର 2 ଦିନ, ଦିଦି କହୁଥିଲେ ଥଣ୍ଡା ଲାଗୁଥିଲା, ବଟ୍ ଆସିବାର 2-3 ଦିନ ପୂର୍ବରୁ ସୁରତରେ ବି ଟିକେ ଟିକେ ସେମିତି ଗରମ ଷ୍ଟାର୍ଟ ହେଇଥିଲା। ଆଉ ଏଇଠି ବି ପୁରା ଆରମ୍ଭ ହେଇଗଲାଣି। ହେଲେ କ'ଣ କରିବା, ଗରମ ଦିନେ ଗରମ ହେବ, ଖରା ଦିନେ ଖରା ହେବ, ହେବ ତ ହେବ। ମୋର ଆହୁରି ଲଗେଜ୍ ଅନପ୍ୟାକ୍ ହେଇନି। ସେ ଘରେ ସବୁ ଯାକ ପୁରା ବିଛିଡ଼ି ହେଇକି ପଡ଼ିଛି। ମୁଁ ସାଇଜ୍ କରିକି ରଖିଦିଅନ୍ତିନି, ହେଲେ କ'ଣ ହେଉଛି କହିଲେ, ଗରମ ହେଉଛି ସେ ଘରେ ପ୍ରବଳ, ମାନେ ପ୍ରବଳ ଗରମ ହେଉଛି। ଏକରେ ଆମର ଉପର ରୁମ୍ରେ ନା ବେଶୀ ଗରମ, ଆଉ ଏସି ଲଗେଇଲେ ଏ ରୁମ୍ରେ। ଭାବୁଛି ଆଜି ଖରାବେଳେ ବାବାଙ୍କୁ ତ ବାହାର କରିକି କେତେଟା କ'ଣ ଟିକେ ଖାଇବାକୁ ଦେଇଥିଲି। ସବୁ ଯାହା ଜିନିଷପତ୍ର ବାହାର କରିବି, କ'ଣ କ'ଣ ଆଣିଛି। ଆଉ କ'ଣ କହିଲେ, ରୁମ୍ଟା ଟିକେ ସଫାସଫି ହେବ। କପଡ଼ାପତ୍ର ଗୁଡ଼ା ପଡ଼ିଛି, 2 ଦିନ ହେଲା ଶୁଖା ହେଉଛି, କପଡ଼ାପତ୍ର ସବୁ ଗଦା ହେଇଛି। ଆଜି ସାୟନକୁ ଏଇଠି ଖରାବେଳେ ଶୋଇବି ପୁରା। ଏ ରୁମ୍ ସେ ରୁମ୍ ଏସି ଖୋଲିଦେବି, ଏସିଟା ପୁରା ଲଗେଇଦେବି, ଟିକେ ଥଣ୍ଡା ଲାଗିବ ଫ୍ୟାନ୍ ଲଗେଇ ଦେଇକି। ସେ ଘର ଆଜି ସଜାଡ଼ିବି। ମମିଙ୍କର ବି ଗାଧୁଆ ପାଧୁଆ ସବୁ ସରିଲାଣି। ଗାଧୁଆ ପାଧୁଆ ଖାଇନାହାନ୍ତି, ତାଙ୍କୁ ଇନ୍ସୁଲିନ୍ ବାବା ଦେଇଦେଲେ। ମୋତେ ନା ଇଞ୍ଜେକ୍ସନ୍ ଦେବା ଭାରି ଡର ଲାଗେ, ମୁଁ ଦେଇପାରେନି। ଏମର୍ଜେନ୍ସିରେ ମାନେ ଗୋଟେ ଯେଉଁ ଗୋଟେ ହାଡ଼ରେ ଦିଆହେଉଥିଲା, ସେଇଟା ମୁଁ ଦେଇ ଦେଉଥିଲି, କିନ୍ତୁ ଏ ଇଞ୍ଜେକ୍ସନ୍ ଦେବା ପାଇଁ ତ ମୋତେ ବହୁତ ଡର ଲାଗେ ବାପା, ମୋତେ ଜମା ଆସେନି। ଟ୍ରାଏ କଲେ ହେବ କ'ଣ କେଜାଣି। ବାବା ଥାଆନ୍ତି, ଇଏ ଥାଆନ୍ତି ତ ଦେଇଦିଅନ୍ତି। ତାଙ୍କୁ ଯାଉଛି ଖୋଇବି ମମିଙ୍କୁ। ବାବା ବି ପଳେଇଲେଣି। ମୋ ସାଇନ୍ ଉଠିଗଲେଣି, ବ୍ରସ୍ କରି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସିଏ ଆଜି
ଜୟ ଜଗନ୍ନାଥ। ମୋର ନୂଆ
ହୁଁ।
ହୁଁ।
ଓକେ, ନୂଆ ବ୍ରସ୍ ନା।
Hello friends, good morning. ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଠି ଦେଖନ୍ତୁ ଆମର କ୍ରାପି।
ହଁ, ଯା ବ୍ରସ୍ କରେ। ମୁଁ ଯାଇ ବୋଉ କହୁଛି, ତୁ ବ୍ରସ୍ କରେ, ଆଲମଣ୍ଡଟେ ଖାଇବୁ। ମମି ଗୋଟେ ଆଲମଣ୍ଡ ବତୁରେଇଥିଲି, ମମି ବି ଗୋଟେ ଦେଲି। ମୁଁ ଦୁଇଟା ଖାଇଲି, ମମିକୁ ଦୁଇଟା ଦେଲି, ଆଉ ସାୟନ ପାଇଁ ଅଛି। ବାବାଙ୍କୁ ଦୁଇଟା ଦେଲି, ସମସ୍ତଙ୍କୁ ଦୁଇ ଦୁଇଟା ଦେ। ମୁଁ ଗଣି ଗଣି ସମସ୍ତଙ୍କ ପାଇଁ ଦୁଇ ଦୁଇଟା ବତୁରେଇ ଦେଇଥାଉଛି, ଦୁଇଟା ତିନିଟା ଏମିତି ବତୁରେଇ ଥାଉଛି।
ମୁଁ ତ
ତୁ ତ ୱାନ୍ ନାଇଁ, ତୁ ଟୁ ଖାଇବୁ। ମୁଁ ବି ଟୁ ଖାଇଲି, ଟୁ ବି ଖାଇଲା, ମମି ବି ଟୁ ଖାଇଲି। ଆଉ କେତେଟା କ'ଣ ଅଛି, ମୁଁ ଏତିକି ମୁଠାଟେ ବତୁରେଇ ଦେଇଥାଉଛି ସମସ୍ତଙ୍କୁ ଖାଇ। ହଁ।
ବାପା ଖାଇଲେ?
ବାପା ନାହାନ୍ତି ଆଜି, କୁଆଡ଼େ ସେ ସକାଳୁ ଯାଇଛନ୍ତି। ବାପା ନାହାନ୍ତି, ବାପା ଆସି। ଓକେ, ଚାଲନ୍ତୁ ଯିବା ସାଙ୍ଗମାନେ, ନିତ୍ୟକର୍ମ ଆରମ୍ଭ କରିବା। ମା ପୂଜାପୂଜି ବି ଆରମ୍ଭ କରିବେ। ଚାଲ ଚାଲ। ଏ ଦେଖନ୍ତୁ ସାଙ୍ଗମାନେ, ସବୁ ଲଗେଜ୍ ଖାଲି କରିଦେଲି, କାହିଁକିନା ଯଦି ଖାଲି
କୁଆଡ଼େ ଗଲା?
ସିଏ କ'ଣ ଟୟ ଆଣିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ କ'ଣ ସାର୍ଟ ପିନ୍ଧେ।
ମୁଁ ତ ଏଇଟା।
ହଁ, ସେଇଟା କ'ଣ କ'ଣ ମୁଁ ନେଇକି ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କହିଲେ?
କାଢିଦିଅ, ୱାକା କାଢିଦିଅ।
ହଁ।
ୱାକା କାଢିଦିଅ ଟିକେ ୱାକା।
ୱାକା କ'ଣ ରେ ୱାକା? ସକାଳୁ ସକାଳୁ ସାଙ୍ଗମାନେ ଟିକେ ଗରମ କମ୍ ହେଉଛି। ଭାବିଲି ତଳକୁ ଗଲି, ମମିଙ୍କୁ ଥେରାପି ବାଲା ଆସିବେ, ତାଙ୍କୁ ସାଇଜ୍ କରିଦେଇ ପଳେଇ ଆସିଲି ଚୁଟି ଫୁଟି କୁଣ୍ଡେଇକି। ତ ଏବେ ଭାବୁଛି କି ଜିନିଷ ମାନେ କିଛି ନହେଲେ ଅଧା ରଖିଦେବି ଆଟଲିଷ୍ଟ ଯା ତା ଜାଗାରେ। ହଉ।
ମୁଁ ଖେଳି
ତା ଟୟଟା ମୁଁ ଆପଣମାନଙ୍କୁ ଦେଖାଉଛି, କ'ଣ ସେ ଟୟ ଆଣିଛି। କେତେ ତ ଖେଳିଥିଲା, ତାକୁ ସେ ନିଜେ ଜରି ଭିତରେ ଭର୍ତ୍ତି କରିଛି, ତାକୁ ବୁଜୁଳା ବାନ୍ଧି ଆଣିଛି। ମୁଁ କହୁଥିଲି ଏମିତି ତ ଆମେମାନେ ସାଙ୍ଗମାନେ ମାନେ ଜିନିଷପତ୍ର ଆଣିବା ପାଇଁ ଖାଲି କ'ଣ କହିଲେ, ଲଗେଜ୍ ଜାଣିଛନ୍ତି ପର୍ ପର୍ସନ୍ 14 କିଲୋ ଥାଏ ଫ୍ଲାଇଟ୍ରେ। ତ ସେ ମୋର ସୁଟକେସ୍ ହିଁ ସେଇଟା ହିଁ ହେବ 5 କିଲୋ ଖଣ୍ଡେ, ବେଶୀ ଭାରି।
ମୋର 5 କିଲୋ।
ହଁ, ଆଉ ଛୋଟ ସୁଟକେସ୍, ବଡ଼ ସୁଟକେସ୍। ମୋ ମମି ତ ପାଗଳ ହେଉଥିଲେ କି ଆମ୍ବ ଟିକେ ନେଇଥାନ୍ତୁ, ଆହୁରି ଶାଗୁ ଫାଗୁ ସବୁ ବାନ୍ଧିଥିଲେ। ମୁଁ କହିଲି, ନାଇଁ ମମି, ଯଦି ବେଶୀ ଲଗେଜ୍ ହେଇଯିବ ତାହେଲେ ପର୍ କେଜି ₹100 ଏକ୍ସଟ୍ରା ଦେବାକୁ ପଡ଼ିବ। ଆଉ ନର୍ମାଲ୍ ଯଦି ଆମେ ସୁରତ ଏୟାରପୋର୍ଟରେ ବି ବସିଥାନ୍ତୁ, ସବୁବେଳେ ମୁଁ କ'ଣ କରେ ସାଙ୍ଗମାନେ ଜାଣିଛ ନା, ଯେତେବେଳେ ଫାର୍ଷ୍ଟ ଟାଇମ୍
ମାମୁଁ ଆମକୁ ଛୋଟ ଏରୋପ୍ଲେନରେ ନେଲେ, ବାପା ଆମକୁ ଏତେ ବଡ଼ ଏରୋପ୍ଲେନରେ ନେଲେ।
ହଁ, ତ ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଫ୍ଲାଇଟ୍।
ସାୟନକୁ ଧରିକି ହିଁ ଆସିଥିଲି। ହେଲେ ଏତେ ଲଗେଜ ହେଇଥିଲା, ମାନେ ମୋର ଡ୍ରେସ୍ ପତ୍ର, ସାୟନର ଡ୍ରେସ୍ ପତ୍ର, ତ ଆହୁରି ମମି ସେଥିରେ ଆମର ପ୍ୟାକ୍ କରିବାକୁ ପୁରା ଜମା ଇଏ ହେବେନି। ତ ଆମର କ'ଣ ହେଇଥିଲା, ଆମର ଯିଏ ମୋତେ ଛାଡ଼ିବାକୁ ଯାଇଥିଲେ କକା ଆମର, ତାଙ୍କୁ କହିଥିଲି ତମେ ବାହାରେ ୱେଟ୍ କର, ଯଦି ଓଜନ ଅଧିକ, ମୁଁ ଜାଣି, କାହିଁକିନା କହିଲେ ମମି ବିଶ୍ୱାସ କରିବେନି କି ସେ ମାନିବେନି, ହଁ ହେଇଯିବ, ହଁ ହେଇଯିବ, ଏମିତି ହିଁ କହିବେ। ଆଚାର ଫାଚାର ସବୁ ଏମିତି ହେଇକି ପୁରା ବିରକ୍ତ କରି। ତ ଆଣିବାକୁ ମୋତେ ବି ଖୁସି, ବଟ୍ ମୁଁ କ'ଣ କରିବି? ମୁଁ ଆକ୍ଚୁଆଲି ଆମର ଟ୍ରେନରେ ବି ଟିକଟ୍ ହେଇଥିଲା, ଜାଣିଛନ୍ତି, ଆଉ ଟିକଟ୍ କ୍ୟାନସଲ୍ ହେଲା। 36 ଆୱାର ପୁରା ସାୟନକୁ ଧରିକି ବିରକ୍ତ, ଇଏ ବିରକ୍ତ, ସିଏ ବିରକ୍ତ, ମୋତେ ଶେଷରେ ବିରକ୍ତ କରିବେ। ମୋତେ ବିରକ୍ତ ନାହିଁ, ମୋତେ ଭଲ ଟ୍ରେନ୍ ଜର୍ଣ୍ଣି। ଯାହା ବି ହଉ ଆସିଲୁନି ତ। ମୁଁ ହେଲେ କ'ଣ ଜଗିଥାଏ, ଯଦି କିଛି ହେଭି ହେଲା, ମାନେ ଯେତେବେଳେ ସୁଟକେସ୍ଟା ପ୍ୟାକିଂ ହୁଏ ନା, ଓଜନ ହୁଏ, ତ ହେଲେ ମୁଁ କ'ଣ କରେ, ସୁଟକେସ୍ରୁ ବାହାର କରି ଆଣି ଏୟାରପୋର୍ଟ ବାହାରେ ଦେଇଦିଏ। ଏମିତି ନା ଦୁଇଥର ହେଇଛି। ମୁଁ ଯେତେ ଥର ବି ଆସିଛି, ବିଶ୍ୱାସ କରିବେନି, ଓଜନ ଅଧିକ ହେବ, ମୁଁ ଆଣିକି ଦେବି। ମମି ଦେଇ ଦେଇଥିବେ ଝୁଡ଼ୁଙ୍ଗ ମଞ୍ଜି, ତାପରେ କ'ଣ କହିଲେ ହଳଦୀ ଗୁଣ୍ଡ, ଆଉ କ'ଣ କ'ଣ ଏକ୍ସଟ୍ରା। ମୋର ତ ବ୍ୟାଗ୍ରେ ହିଁ ପ୍ୟାକ୍ ହେଇଯିବ ରସାୟନ ଟିକେର, ମାନେ କପଡ଼ା ପତ୍ର ହିଁ ସୁଟକେସ୍ ପ୍ୟାକ୍ ହେଇ, କାହିଁକି ନା ମୁଁ ଏଇଠୁ ଯାଇଥିଲି, କିଛି ଡ୍ରେସ୍ ବି ନେଇନଥିଲି, ଖାଲି ସେଇ ପାମ୍ପଡ଼ ଆଚାର ଟିକେ, ପାମ୍ପଡ଼ ଟିକେ ଯାହା ନେଇଥିଲି, ସେଥିରେ 33 କେଜି ହେଇଯାଇଥିଲା। ମୁଁ କହିଲି ମମି ଭାବ, ତା ହିସାବରେ ଆମେ ଏବେ ଆଣିଛୁ। ସିଏ ବି ଯାଇକି ଏତେ ସାରା ଡ୍ରେସ୍ ସପିଂ କରିଛନ୍ତି, ତ ହବନି। କହିଲି ଛାଡ଼। ହେଲେ ବି ସେ ତାର ଖୋଜି ଖୋଜି ଏତିକି ନେଇ ଆସିଛି ସାଙ୍ଗମାନେ। ଏ ଏରୋପ୍ଲେନ୍ ଯାହା କିଣିଥିଲା, ଟୟ ଏରୋପ୍ଲେନ୍, ଏଗୁଡ଼ା ଆମେ ବି ଖେଳୁଥିଲୁ, ମଜା ଲାଗେ ନା। ଆଉ ତାର କ'ଣ କ'ଣ ସବୁ ଟିକେ ଟିକେ ନେଇକି ଆସିଛି, ଯାହା ଯାହା ସେ କିଣିଥିଲା, ଏ ଟୟ, ଏସବୁ, ଏ କଟର, ଏଇଟା ଖାଲି ଭାଙ୍ଗିଯିବ ମୋ ପିଲାର। ଏଇଟା ନେ ରଖିଥା, ଏବେ ଦରକାର ହବ। ସେ ପେନସିଲ୍ ବକ୍ସ କୋଉଠି ଅଛି ବାହାର କରି ବସିକି ପଢ଼ିବୁ। ନେ ନେଇ ଯା, ତ ଟୟ ନେଇଯା, ନେଇଗଲୁ ଏ ଟୟ। ଆଉ ସେ ଲୁଡୁ, ଆହୁରି ସେ ଟ୍ରକ୍ ସବୁ ନେଇ ଆସିକି ଗଲା। ମୁଁ କହିଲି ଜମା ବାବୁ ଫ୍ଲାଇଟ୍ରେ ନେଇଯିବେ କହିଲୁ, ଏତିକି ଡରିକି ସେ ଦେଖୁନାହାନ୍ତି କେମିତି ପୁରା ଭରି ସୁଟକେସ୍ ଭିତରେ ଆଣିଛି। ମୁଁ ଦେଖେଇ ଦେଉଛି ମୋର ଡ୍ରେସ୍ ଗୁଡ଼ା ଯାହା ଯାହା ମୁଁ ସୁରତରେ ସବୁ କିଣିଥିଲି। ଆଉ ଏଇଟା ଗୋଟେ ଡ୍ରେସ୍ ସୁରତରେ ଯୋଉଟା କିଣିଥିଲି, ଆପଣମାନେ ଦେଖିଛନ୍ତି ସୁରତର ଡ୍ରେସ୍। ମୁଁ ତ ଏଇଠୁ ଚାରିହଳ ହିଁ ଡ୍ରେସ୍ ନେଇକି ଯାଇଥିଲି, କାହିଁକିନା ସେ ନିଜେ ହିଁ ମୋତେ କହିଥିଲା, ଦିଦି ତୁ କିଛି ଡ୍ରେସ୍ ଆଣିବୁନୁ ଏଇଠୁ କିଣି ଲଗେଜ୍ ପାଇଁ। ସିଏ ସମସ୍ତେ ଜାଣିଥିଲେ ଆମେ ଆସିଲା ବେଳେ ଫ୍ଲାଇଟ୍ରେ ହିଁ ଆସିବୁ, କିଛି ଭରସା ନାହିଁ। ଆଉ ଏଇଟା ଗୋଟେ ସିଫନ୍ ଶାଢ଼ୀଟା, ଆକୁ ବ୍ଲାଉଜ୍ ସିଲେଇ ପାରିଲିନି। ତାର ବ୍ଲାଉଜଟା ଦେଖି ତା ଏ ଶାଢ଼ୀ ଯେତିକି ପୁରା ସ୍ମୁଥ୍, ତା ବ୍ଲାଉଜଟା ବଢ଼ିଆ ଲାଗେ। ଏଇଠି ସିଲେଇବା ପାଇଁ ଦେବି ମୁଁ। ଏ ବ୍ଲାଉଜଟା ଦେଖନ୍ତୁ, ବଢ଼ିଆ ବ୍ଲାଉଜଟା। ସିଲେଇବାକୁ ନେଇଥିଲି, ବଟ୍ ସେ ରିଟର୍ନ କରିଦେଲା, କହିଲା ଟାଇମ୍ ହେବନି। ମୁଁ ବି ଟିକେ ଲେଟ୍ରେ କିଣିଲି। ତ ବଢ଼ିଆ ବ୍ଲାଉଜଟା, ଶସ୍ତା ସୁନ୍ଦର ମଜବୁତ ଶାଢ଼ୀ। ନର୍ମାଲ ଏମିତି ଅକେଜନାଲି ବି ମାନେ କ'ଣ ହାଲକା ପୁରା ଲାଗିବ ପିନ୍ଧିବା ପାଇଁ। ପୁରା ସବୁ ଜାଗା ରଖିବି କେଉଁଠି ଖାଲି ଭାବୁଛି। ଆଉ ମୋର ତ ଦୁଃଖର ବିଷୟ, ଏଇଟା ବଢ଼ିଆ ଦେଖନ୍ତୁ, ଏ ପ୍ୟାକେଟ୍ ବାଲା ମିଳୁଛି ଟିକିଲି। ମାନେ ମୁଁ ଏଇଟା କାହିଁ କହିଲେ ଇଏରେ ପକେଇ ଦେଇଥିଲେ, ପର୍ସରେ ପକେଇଥିଲେ ଯେଉଁଠି ବି ଲାଗିବ ସେ ନର୍ମାଲ। ଏ ଟିକିଲିଟା କ'ଣ ହୁଏ ଜାଣିଛ ନା ସାଙ୍ଗମାନେ? ଏ ଟିକେ ଉଠିକି ରହେ ତ ମୋତେ ଭଲ ଲାଗେ ପାଉଚ୍ ବାଲା ଟିକିଲି। ଆଉ କଲର୍ ଅଛି, କେଉଁ ଡ୍ରେସ୍ରେ ପିନ୍ଧିକି ଯାଇଥିଲି ତ ମାର୍କେଟରେ ଦେଖିଲି ତ ଗୋଟେ ନେଇ ଆସିଲି। ଆଉ ଏଇଟା ଗୋଟେ ରବର ବ୍ୟାଣ୍ଡ ଆଉ କ୍ଲଚର୍ ତ ଏତେ ସାରା କିଣିଥିଲି, ଛାଡ଼ିକି ଆସିଲି। ଚୁଡ଼ି ଛାଡ଼ିକି ଆସିଲି, ମୋର ବ୍ଲାଉଜ୍ ବି ଛାଡ଼ିକି ଆସିଲି, ସାବିତ୍ରୀ ଶାଢ଼ୀର ବ୍ଲାଉଜ୍। ଆଉ ସେ ଯେଉଁ ଚୁଡ଼ି ବକ୍ସଟା, ବ୍ଲାଉଜଟା ପଛରେ ଆଣିଲି, ସେ ଦେଲା, ଆମେ ଆସିବାର 2-3 ଦିନ ପୂର୍ବରୁ ଦେଲା, ମୁଁ ଆଣିଲି, ରଖିଦେଲି, ତ ରହିଗଲା। ଆଉ ବଡ଼ ଦୁଃଖ। ସାୟନର ଯେଉଁଟା ହାତରେ ପଡ଼ିଲା ମୁଁ ସବୁ ଗଦେଇକି ରଖିଛି, ସେଇଟା ଦେଖେଇ ଦେଉଛି ସାଙ୍ଗମାନେ। ଏ ଦେଖନ୍ତୁ ସାୟନର ଜ୍ୟାକେଟ୍ ବାଲା ଡ୍ରେସ୍, ଏଇଟା ସେ ନିଜେ ପସନ୍ଦ କରି ଆଣିଛି, ତ ପିନ୍ଧିଛି, ସବୁ ପିନ୍ଧି ଦେଇଛି ସାନ ତାକୁ ଗୋଟେ ଗୋଟେ। ଏଇଟା ଗୋଟେ ପୁଣି ଏମିତି ଟି ସାର୍ଟ ଫି ସାର୍ଟ ତ କେତେଟା କିଣିଥିଲା, ପ୍ୟାଣ୍ଟ ଗୁଡ଼ା ବି। ଏମିତି ହାଫ୍ ବାଲା ସାର୍ଟ ନା ଏ ଗରମ ଦିନରେ ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇ ପୁରା ଦୁଇଟା କଲର୍ କିଣିଥିଲା, ଗୋଟେ ରେଡ୍, ଏ ରେଡ଼୍ଟା ହଁ ଗୋଟେ ଫ୍ଲାଇଟ୍ରେ ଆସିଲା ବେଳକୁ ପିନ୍ଧିଥିଲା, ଏଇଟା ଗୋଟେ ଦିନ କୁଆଡ଼େ ପିନ୍ଧିକି କି ଘରେ ଏମିତି ପିନ୍ଧି ଦେଇଥିଲା। ପୁରା ଦୁଇଟା ଆଣିଥିଲା ସେମ୍ ସେମ୍ କଲର୍। ଖରାଦିନେ ନା ପିନ୍ଧିବ ବହୁତ ଭଲ। ହାଫ୍ ପ୍ୟାଣ୍ଟ ବି ଆଣିଥିଲା।
ଆହୁରି ଦୁଇ ତିନିଟା ହାଫ୍ ପ୍ୟାଣ୍ଟ ଆଣିଥିଲା। ଏଇଟା ଗୋଟେ, ଏଇଟା ଗୋଟେ। କୁଆଡ଼େ ଗଲା? କେତେ ସାରା ଏଠି ତ ସବୁ ପକେଇ ଦେଇଛି। ମୁଁ କ'ଣ କରିବି? ଗଦା କରିଦେଇଛି ସବୁ ଯାକ କବର୍ଡ଼ରେ। ଏବେ ସାଇଜ୍ କରିକି, ମାନେ ଟିକେ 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 ଉପରୁ ଆସିଲେ ନା, କେଉଁ କାମ କଲେ ଦୁଇଟା ଏମିତି ରଖିଦେଉଥିଲେ ଟିକେ ଟିକେ ହେଇଯିବ। ଏକା ସହିତ ଗରମରେ ବସିକି ରଖିବାଟା, ପୁଣି ଏବେ 10ଟା ହେଇଛି ବୋଲି ଟିକେ ସମ୍ଭାଳି ହେଉଛି। 12ଟା 1 ହେଇଗଲେ ଜମା ବି ସମ୍ଭାଳି ହେବନି। ପ୍ୟାଣ୍ଟ ଦେଖନ୍ତୁ, ଏ ଝୁଡ଼ୁଙ୍ଗ ମଞ୍ଜି ଏଗୁଡ଼ାକ ଓଜନ କେତେ ହେବ? ଯଦି ଏମିତି ନର୍ମାଲ ବି 2 କିଲୋ 3 କିଲୋ ଦିଆ ହେଇଯିବ ଗଲା। ଏଇଟା 2 କିଲୋ ଅଛି ଖାଲି। ଏଇଟା ଭାବନ୍ତୁ, ଏଇଟା ହେଇଗଲା 2 କିଲୋ ଝୁଡ଼ୁଙ୍ଗ ମଞ୍ଜି। ଆଉ ଏ ସିଙ୍ଗଦାନା ଏଇଟା ହାଫ୍ କିଲୋ କି, ହଁ, 500 ଗ୍ରାମ ଏଇଟା। ଆଉ ଦୁଇ ପ୍ୟାକେଟ୍ ଅଣା ହେଇଛି। ଏଇଟା 1 କିଲୋ ହେଇଗଲା। ଏଇଠି ହେଇଗଲା 3 କିଲୋ। ଏଇଟା କିଲେ, 4 କିଲୋ। ଏଇଟା କିଲେ, 5 କିଲୋ। ଏଇଟା କିଲେ ନା? ହଁ, କିଲେ ତ ଯାହା ହେଲେ 5 କିଲୋ, 500, 5 କିଲୋ। ଏଇଟା କିଲେ, 6 କିଲୋ। ଏଇଟା ବୋଧେ ହାଫ୍ କିଲୋଟା। ଏଇଟା 6.5 କିଲୋ। ହଳଦୀ ଗୁଣ୍ଡ କିଲେ କି ଆହୁରି ପୁରା ଭର୍ତ୍ତି କରିଥିଲେ। ମୁଁ ବାହାର କଲି। ମୁଁ କହିଲି ମମି ନା, କହିଲି ହଉ ଠିକ୍ ଅଛି, ତୁ ଯା, ମୁଁ ନେଇକି ଯିବି। ହେଲା, 7-8 କିଲୋ ଏଇଠି ହିଁ ହେଇଗଲାଣି। ଗୁଣ୍ଡ ଅଛି, ମା ଗଲେ ମାଆକୁ ଦେଲେ ବାହାର କରିବି। ମାନେ ଯେଉଁ ଗୋଟା ହଳଦୀ ଦିଅନ୍ତିନି ନା, ସେଇଟା ମୋ ମମି ଦିଅନ୍ତିନି, କହିଲେ ତୁ ଗୁଣ୍ଡ ହଳଦୀ ନେଇଯା। ସାୟନର ସବୁ ଟି ସାର୍ଟ ସବୁ କିଣିଥିଲା, ସେଇ ସୁରତରେ ହିଁ କିଣିଥିଲା। ମୋର ଆହୁରି ଅଛି, ଦେଖିଦିଏ। ମୁଁ କ'ଣ କହିଲେ, ଆସିଲା ଦିନ ମୁଁ ପିନ୍ଧିଥିଲି ଏ ଡ୍ରେସଟା। ଏଇଟା ବି ନୂଆ ଡ୍ରେସଟା, ନୂଆଟା ହିଁ ସେଇଦିନ ପିନ୍ଧିକି ପଳେଇ ଆସିଲି। ମୁଁ ସବୁବେଳେ ଗଲା ମାନେ ମୁଁ ନୂଆ ହିଁ କିଣେ, ସେଇଟା ପିନ୍ଧେ ଆଉ ଆସେ। ସେଇଟା ଭଲ ଆକ୍ଚୁଆଲି। କ'ଣ କହିଲେ, ନର୍ମାଲ ମାନେ ଡେଲି ୟୁଜ୍ ଡ୍ରେସ୍ କରିବା ପାଇଁ ରେଡ଼ିମେଡ଼୍ ଗୁଡ଼ା 400, 500 ଏମିତିରେ ମିଳିଯାଏ ଆରାମରେ। ତ ପିନ୍ଧିଦିଅ ବାସ୍, 4 ମାସ ଗଲା, ବହୁତ ଭଲ ଲାଗେ। ଆଉ ଗୋଟେ ଆଣିଥିଲି ଭଲ ଡ୍ରେସ୍ଟେ, ସେଇଟା ବୋଧେ ତଳେ ରହିଯାଇଛି ସୁଟକେସ୍ରେ। ଏଇଟା ବି ସେଇଠି ହିଁ କିଣିକି ପିନ୍ଧିଥିଲି। ତାକୁ ବି ସବୁ ରଖିବି, ସବୁ ସାଇଜ୍ କରିକି। ଏଇଟା ତ ସାୟନର ଡ୍ରେସ୍ ଦେଖିଛନ୍ତି। ତାର ସେଟ୍ ହେଇକି ଅଛି, ତାର ବର୍ଥଡେରେ ଗୋଟେ ପିନ୍ଧିବ। ଆଉ ଏମିତି ଆଉ। ଆଉ ବାବାଙ୍କ ପାଇଁ ବି ଗୋଟେ ଟି ସାର୍ଟ ଆଣିଥିଲି, ଯେଉଁଟାକି ବାବା ସାବିତ୍ରୀ ଦିନ ପିନ୍ଧିଦେଲେ। ଆଉ ସୌରଭ ପାଇଁ ବି ଟି ସାର୍ଟ ଅଣା ହେଇଥିଲା। ସୌରଭ ତାଙ୍କର ସାବିତ୍ରୀରେ ହିଁ ପିନ୍ଧିଲେ। ପିନ୍ଧିଲେ ମୁଁ ଦେଖିଲେ ନା, ମୁଁ ପ୍ୟାଣ୍ଟ ଆଣିନି, ବଡ଼ ଭାଗ୍ୟ। ଏଇଟା ବି ଟିକେ ଟିକେ ଟାଇଟ୍ ଏମିତି ହେଇକି ଲାଗୁଛି। ବାବାଲୋ, ଭଲ ହେଇଛି, ମୁଁ ନେଇକି ଆସିଲି। ଆଉ ଗୋଟେ ବଢ଼ିଆ ଜିନିଷଟା ଆଣିଛି ମୁଁ, ଦେଖନ୍ତୁ। ଏଇଟା ଆଣିଛି ମୁଁ ସବୁ, କ'ଣ କହିଲେ, ପୁରୁଣା ଶାଢ଼ୀ ଯାହା ସବୁ ପ୍ୟାକ୍ କରିକି ଏଥିରେ ରଖିଦେବି। ସବୁ ପୁରୁଣା ଜିନିଷ ତାକୁ ଷ୍ଟୋର୍ କରିକି ରଖିଦେବି ବୋଲି ମୁଁ ଏଇଥିରୁ ତିନିଟା ନେଇକି ଆସିଛି। କାହିଁକିନା ମାନେ ପୁରୁଣା ଶାଢ଼ୀ ମୋର ବେଶୀ ହେଲାଣି, ତ ଏଥିରେ ତାକୁ ଷ୍ଟୋର୍ କରିକି ରଖିଦେବି। ବଢ଼ିଆ ଲାଗିଲା ଏଇଟା, ମୁଁ ନେଇକି ଆସିଲି। ଦେଖିଲି ତ ମାର୍କେଟରେ, ନେଇକି ପଳେଇ ଆସିଲି। ଆଉ ହବି ତାଙ୍କର କ'ଣ କ'ଣ କିଣିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ସିଏ ତ ଗାଦିଏ ଟି ସାର୍ଟ ତ କିଣୁଥାନ୍ତି, ପିନ୍ଧୁଥାନ୍ତି, କିଣୁଥାନ୍ତି, ପିନ୍ଧୁଥାନ୍ତି। ଦେଖିଥିବେ ଆପଣ ପ୍ଲେନ୍ ଟି ସାର୍ଟ ଗୁଡ଼ା, ଗୋଟେ ଗ୍ରେ କଲର୍, ଗୋଟେ ମରୁନ୍ କଲର୍, ସବୁ ଯାକ ନୂଆ କିଣିଲେ। ହ୍ୱାଇଟ୍ କଲର୍ ସାର୍ଟ କିଣିକି ନେଇକି ଆସିଛନ୍ତି। ଆଉ ତାଙ୍କର ମାନେ ଏଇଟା ହେଉଛି କ'ଣ ବିଲ୍ଟା। ବିଲ୍ ଆଉ ଡ୍ରେସ୍ର ବିଲ୍ ରଖି ସୁନା ହେଇଛି ଯେ ବିଲ୍ ରଖା ହବ। ଏଇଟା ମାନେ ଜୋଇଁ ପିଲାର ଏଇଟା ଶାଢ଼ୀ ସାବିତ୍ରୀ ପାଇଁ ଆକ୍ଚୁଆଲି ଦେଇଥିଲେ। କ'ଣ କହିଲେ, ସାବିତ୍ରୀରେ ମୁଁ ପିନ୍ଧିବି, ସିଏ ପିନ୍ଧିବେ। ଆଉ ସାର୍ଟକୁ ପ୍ୟାଣ୍ଟ ଆଉ ପୁରା ଗୋଟେ ପ୍ୟାଣ୍ଡେଲ ରୁମାଲ ନେଇକି ଆସିଛୁ ଆମେ। ସାୟନକୁ ଦରକାର ନାହିଁ ରୁମାଲ ଗୁଡ଼ା, ସେ ସ୍କୁଲ ଗଲାବେଳୁ ତାକୁ ଦିଆହବ କହିକି ପୁରା ପ୍ୟାକେଟଟେ ସାନ କିଣିଦେଇଛି। ତାକୁ କହିଛି, ତୁ ସ୍କୁଲ ନେଇକି ଯିବୁ ଆଉ ମୁହଁ ପୋଛିବୁ, ଝାଳ ହେଲେ ପୋଛିବୁ। ଶାଗ ମିଳେ ଯେ ମା, ଏତେ ଟେଷ୍ଟ ଲାଗେନି। ଏତେ ଟେଷ୍ଟ ଲାଗେନି। ହଁ, ଏଗୁଡ଼ା କେବେ ଆଣିଥିଲେ କି ଆଜି? ଏଇଟା କ'ଣ? ଏଇଟା କ'ଣ ମା? ତରଭୁଜ। ଏଇଟା ଗୋଟେ ପ୍ରକାର ତରଭୁଜ ମୁଜା। କିନ୍ତୁ ଆଣନ୍ତି ବା ବାବା, ଏଇଟା ଡାଲି କରନ୍ତିନି ମା ଆମେ?
ଖଟା, କାଞ୍ଜି।
ହଁ, କାଞ୍ଜି ଖଟା ଭଲ ହେଇଛି, ତାଠୁ ଭଲ ଡାଲି। କାଞ୍ଜି କହିକି ପେଟ ଫୁଲ ହେଇଯାଉଛି, ମୋତେ ଡର ଲାଗୁଛି। ଆକୁ ପକେଇକି ଡାଲି ହବ ସାଙ୍ଗମାନେ। ମା କାଟିଲେଣି ତରଭୁଜ। ଆଉ କ'ଣ ଏ ଗୁହାଳ ସବୁ କ'ଣ କ'ଣ ହବ ଦେଖିବା ଆଉ।
ଋଷିଙ୍କର ପୁଅ ଦେଖିଲ।
କ'ଣ ଏମିତି ସିଧା ବସେ।
ସିଧା ବସ, ସିଧା ବସ।
ଫୁଲୁଛି ବେଶୀ ତ, ଖାଲି ଫୁଲୁଛି। ଆକୁ ଗେଲ ବନ୍ଦ କରିବାର ଅଛି, ବେଶୀ ଫୁଲୁଛି।
ତାପରେ ଆଜ୍ଞା।
ହଉ, ମୁଁ କରୁନି।
ନା, ସେ ସ୍ନେକଟା ଆସିଲା, ହଁ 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 ହଁ, ଏମିତି ଆସିଲା। ରାଜା ଡରିଗଲେ, ରାଜା ଡରିଗଲେ। ସେ ଋଷି କହିଲେ, ତମେ ମୋ ବେକରେ ସାପ ଗଳେଇଦେଲ, ଏବେ ତୁମକୁ ସ୍ନେକ୍ ଚୋବିଦବ। ଆଉ ରାଜା, ତମେ ଯାଇକିରି କ'ଣ କରିବ?
ସୟନ, ସିଧା ବସିକି ଶୁଣିବାର।
ଭଗବାନଙ୍କୁ ଧ୍ୟାନ କର। ତମେ ମିସ୍ କହିବ। ଏ ପିଲେ, କିଏ ଗପ କହିବ କୁହ। ବୋଲେ ମିସ୍ ଆମକୁ ପଚାରିବେ। ମିସ୍ କଣ ପଚାରିବେ ଯେ?
ସୟନ, ପଜ୍ କରେ, ପଜ୍ କରିଦେ, ପଜ୍ କରିଦେ, ଶୁଣେ। ହଁ, କ'ଣ ଗପ କହୁଛନ୍ତି ଦାଦୁ, ଶୁଣେ ଷ୍ଟୋରି। ତୁ କହିବୁ ସ୍କୁଲରେ।
ତାଙ୍କ ମିସ୍ କ'ଣ କରିବେ? ଏ ପିଲେ, ଏ ପିଲେ, କିଏ ଗୋଟେ ଗପଟେ କୁହ, ଗୋଟେ ଷ୍ଟୋରିଟେ କୁହ। କହିବେ, କହିଲେ ଆମ ପୁଅ ଷ୍ଟୋରିଟା କହିଦବ।
କ'ଣ ଷ୍ଟୋରି କହିବୁ?
ହବ ସେଇଟା?
ଋଷି।
ହଁ, ଋଷି ଷ୍ଟୋରି ତ। ଋଷି କ'ଣ କରୁଥିଲେ?
ହଁ, କ'ଣ କରୁଥିଲେ?
ଋଷି ଧ୍ୟାନ କରୁଥିଲେ। ଋଷି ତପସ୍ୟା କରି ଧ୍ୟାନ କରି ବସିଥିଲେ ନା।
ତପସ୍ୟା କରୁଥିଲେ।
ରଜା ପାଣି କ'ଣ, ରଜା କ'ଣ ମାଗିଲେ? ପାଣି ମାଗିଲେ ନା। ଋଷି ଧ୍ୟାନରେ ଥିଲେ, ଶୁଣିଲେ ନାହିଁ। ରଜା ରାଗିଗଲେ। ଗୋଟେ
ଦାଦୁଙ୍କୁ ଦେଖେ।
snake ମରିଥିଲା, ମରିକିରି ସାପଟା ପଡ଼ିଥିଲା। ଋଷି କଣ କଲେ? ଏମିତି ଆଣିଲେ।
ଋଷି ନା ରାଜା?
ରାଜା କଣ କଲେ? ଏମିତି ଆଣିଲେ, ଆଣିକି ଋଷିଙ୍କର ବେକରେ ଏମିତି ଗଳେଇ ଦେଲେ।
କ'ଣଟା ଗଳେଇ ଦେଲେ ଗେଲି ସାୟନ?
ରଜା କଣ?
ଋଷିଙ୍କ ବେକରେ କ'ଣ ଗଳେଇ ଦେଲେ? ସ୍ନେକ୍ଟା ବଞ୍ଚିଥିଲା ନା ମରିଥିଲା?
ନା, ମରି
ମରି ଯାଇଥିଲା। ସିଏ ଋଷି ପାଣି ମାଗିଲେ। ରାଜା ଯେତେବେଳେ ଋଷିଙ୍କୁ ପାଣି ମାଗିଲେ, ଋଷି ଦେଲେନି, କାହିଁକିନା ସେ ତପସ୍ୟା କରୁଥିଲେ। ତ ତାଙ୍କ ତପସ୍ୟା ଭାଙ୍ଗିବା ପାଇଁ ରାଜା କ'ଣ କଲେ? ପାଣି ଗୋଟେ ମଲା ସ୍ନେକ୍ଟେ ଆଣି ତାଙ୍କ ବେକ ଉପରେ ପକେଇଦେଲେ। ହେଲା ହେଲେ
ତାପରେ ଋଷି ତ ଉଠିଲେନି ନା। ତାଙ୍କ ପୁଅ ଦେଖିଦେଲା। ତମେ କି ଦାଣ୍ଡରେ ଖେଳୁନ କି? ତାଙ୍କ ପୁଅ ଖେଳୁଥିଲା ତାଙ୍କ ସାଙ୍ଗମାନଙ୍କ ସହ, ଦେଖିଦେଲା, ରାଗିଗଲା। ହେ ରାଜା, ଏମିତି କହିଲା, ହେ ରାଜା, ତମକୁ ସ୍ନେକ୍ ଚୋବିଦବ, 7 ଡେଜ୍ ଭିତରେ ଚୋବିଦବ, ଏମିତି କରିଦବ। ରଜା ଡରିଗଲେ। ହେଲା, ରଜା ଡରିଗଲେ। ରଜାଙ୍କୁ ଋଷି କହିଲେ, ତୁମେ ଆହିରୁ ମୁକ୍ତି ପାଇବାକୁ ହେଲେ ଗଙ୍ଗା ନଦୀ କୂଳରେ ଯାଇ ତମେ କ'ଣ କରିବ? ଭାଗବତ ମହାପୁରାଣ ଶ୍ରବଣ କରିବ। ସେଠୁ ରଜା ପଳେଇଲେ। ତମକୁ କହିଥିଲି ନା, ରଜାଙ୍କର ଘରେ ତାଙ୍କର କିଏ କିଏ ଥିଲେ? ରାଣୀ ଥିଲେ, ତାଙ୍କର ବିବି ଯାକ ଥିଲେ। ଆଉ ସମସ୍ତେ କାନ୍ଦିଲେ। କାହିଁ କାନ୍ଦିଲେ? କାହିଁ କାନ୍ଦିଲେ? କାହିଁ କାନ୍ଦିଲେ? ରଜାକୁ ସ୍ନେକ୍ ଚୋବିଦବ।